ଆଜି ସକାଳୁ ସକାଳୁ ବେଲପଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବେଲପଡ଼ା ବ୍ଲକ ଝାରଫଟାମୁଣ୍ଡା ଗାଁଠାରୁ ତିନି ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଏଥିରେ ଜଣେ ପୁରୁଷ ଥିବାବେଳେ ଜଣେ ମହିଳା ଓ ଜଣେ ଝିଅ ଥିବା ସୂଚନା ରହିଛି। ତା ସହ ଦାଦନ ସର୍ଦ୍ଦାର କାନ୍ତ ଜାଲକୁ ଗିରଫ କରି ଅଧିକ ପଚରାଉଚୁରା କରୁଥିବା ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ବଡ଼ ବଡ଼ ଦାଦନ ସର୍ଦ୍ଦାର ଖସି ଯାଉଥିବା ବେଳେ କାଁ ଭାଁ ଛୋଟ ଛୋଟ ସର୍ଦ୍ଦାର ପୋଲିସ ହାତରେ ଧରାପଡ଼ୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।